ତ ବର୍ତ୍ତମାନ ଆମେ ଶାଶୁ ବୋହୂ ଆସିଗଲୁ ଆପଣଙ୍କ ସହିତ ଗୋଟେ ନୂଆ ରେସିପି ସେୟାର କରିବା ପାଇଁ।
ଏ ଶାଶୁ ହାଣ୍ଡିଶାଳ ଷ୍ଟାର୍ଟ ହେଇଗଲା ପ୍ରଥମ ଏପିସୋଡ।
ତ ଇଏ ହେଉଛି ଆମର ଓଇ।
ଓଇ ଓଇ ନା ଓଇ ନା କଣ?
ଗୋଟେ ଓଉ ସିଝା ହେଇଯାଇଛି। ବର୍ତ୍ତମାନ ୟାକୁ ଆମେ ଟିକେ 2 ଘଣ୍ଟା ପର୍ଯ୍ୟନ୍ତ ଖରାରେ ଦେବା, ତାପରେ ଆମର ତିଆରି କରାଯିବ। ଆଗକୁ ଓରେ ଗୋଟେ ବହୁତ ବଢ଼ିଆ ଜିନିଷ ଆଗକୁ ଦେଖନ୍ତୁ ଜାଣିପାରିବେ।
ସେ କେବଳ ମୋ ପାଇଁ।
ମୋତେ ଛାଡ଼ିଦେଲେ ସମସ୍ତଙ୍କର।
କରିବାର ଇଣ୍ଟରେଷ୍ଟ ବହୁତ, ହେଲେ ଖାଇବେନି ସେ କିଛି।
ଖଟା ଖାଇବା, କଣ କରିବା?
ମିଠା ବାଲା ଝିଅ ହେଲେ ସିନା ଖାଇବ, ମିଠା ବାଲା ଶିରା ଝିଅ ହେଇଛ, ମିଠା ଦୋକାନ।
ଯେହେତୁ ତାଙ୍କର ମିଠା ଦୋକାନ ଅଛି, ଶିରାରେ ବୁଡ଼ିକି ଅଛନ୍ତି, ଆଉ ଖଟା ଥୋଡ଼ି ଖାଇବାକୁ ଇଚ୍ଛା ହବ। ବଣି ଗୁଡ଼ା ଜଳାବଣି।
ଜଡ଼ାବଣି।
ଜଳାମଣି ନମସ୍କାର, ମତେ ଦିଅ ପୁରସ୍କାର କୁହନ୍ତି ବା ଆଗରେ।
ହଁ।
ଓ ବାବା, ଏଇଟା କଣ ଡାଇନିଂ ଟେବୁଲ?
ଏଇଟା ଆମର ଛୋଟିଆ ଡାଇନିଂ ଟେବୁଲ।
ଗୋଟେ ସିଝିଗଲା ନା?
ଆଚ୍ଛା।
ନାଇଁ, ଟିକେ ଖରା ଦେଲେ ଟିକେ ଟାଣ ହେଇଯିବ।
ଦୂରରୁ ଦେଖିଲା ଏଇ ଆମ୍ବୁଲ ବଢ଼ିଆ ଲାଗୁଛି। ଏଇଟା ଆକ୍ଚୁଆଲି ଏଇଟା ଓଉ ନାଇଁ ନା?
ହୁଁ।
ତ ଓଉ ଖଟା ଗୋଟେ ଆମର কোনো ଟ୍ରାଏ କରୁଛନ୍ତି, ଦେଖିବା କେମିତି କଣ ହେଉଛି ଆଉ।
ଗୁରୁବାର ପାଇବେ ହେଲେ ଆଣିବେ ନାଇଁ କି?
ଏ ବର୍ଷ ଆମ୍ବ ମିଳିଲାନି ନା, ସେଥିପାଇଁ ଆମେ ଆମ୍ବୁଲର ବେଶୀ କରିପାରିଲୁନି ଆମ୍ବୁଲ।
ଆଉ ଏଇ ଯୋଉ ଓଉଟା ଦେଖୁଛନ୍ତି, ଏଇଟା ଆକ୍ଚୁଆଲି ସେଠୁ ଆଣିଛୁ କୁନୁଙ୍କର, ମାନେ ତାଙ୍କ ବାଡ଼ିରେ ହିଁ ଗଛ ଅଛି। ଆଉ ବହୁତ ମାନେ କଞ୍ଚି କଞ୍ଚି ଓଉ ଗୁଡ଼ା ବହୁତ ବହୁତ ଟେଷ୍ଟ ଲାଗୁଥିଲା ଯେତେବେଳେ ଖଟା କରିକି ଖାଉଥିଲୁ। ଆଉ ଲାଷ୍ଟ ଯୋଉଟା ଗୋଟେ ବଳିଥିଲା, ତାକୁ କୁନୁ ଆଚାର କରିଦେଉଛନ୍ତି। ଆଉ ଦେଖିବା କେମିତି କଣ ହେଉଛି ଆଉ।
ମୁଁ ଯଦି ଜାଣିଥାନ୍ତି ଆଗରୁ ଆଉ ମାନେ ଆଚାର କରିବି ବୋଲି, ତାହେଲେ ନେଇ ଆସିଲି। ମୁଁ ଜାଣିନଥିଲି ଆଚାର କେମିତି ହୁଏ ଆଜି।
ହଁ, ନହେଲେ ହଁ, ଏମିତି କହିଲେ ପଠେଇଦେବେ, କହିଲେ ପଠେଇଦେବେ ଯେ।
ନା, ହୁଅ, ଏଇଟା ଟ୍ରାଏ କରିଥିବ।
ହଁ, ଆଗେ ଟ୍ରାଏ ହଉ, ନହେଲେ ଆସନ୍ତା ବର୍ଷକୁ ଦେଖିବା ଆଉ, ନାଇଁ ନା?
ଗୁରୁବାର ହାଟ ପଡ଼ିଲା ନା?
ହଁ।
ହାଟରେ ପାଇବି ତ ଆଣିବି ଯେ, ଆଚାର ପାଇଁ ଟିକେ ଭଲ ୟାଙ୍କ ବାଡ଼ିର ଗଛ ଏଇ ଯୋଉ ଏଇ ଓଉଟା ବଢ଼ିଆ ହବ। ଯଦି ଏ ବର୍ଷ ଭଲ ହୁଏ, ତାହେଲେ ନେକ୍ସଟ ବର୍ଷକୁ ଦେଖିବା ଆଉ, ନାଇଁ ନା? ଗଲେ ଟିକେ ବେଶୀ ଆଣିବ ଆଉ। ଗଛ କାଟି ଆଣିକି ବାଡ଼ିରେ ଲଗେଇଦବ। ହଉ, ତମେ ତମର ସେକିବ ତ ଖରାରେ, ଆଉ ମୁଁ ଚାଲିଲି ଗାଧୋଇବାକୁ।
ଆମର ବି ସରିଲା।
ହଉ।
ଶୋଇଲା ରେ ପୁଅ।
ସଇଲା ସଇଲାରେ ପକଉଛି ସବୁ। ମୋ ପାଇଁ ଏତେ ପରିଶ୍ରମ କର ନା, ମତେ ଦୟା ଲାଗୁଛି ତମକୁ।
ଇଏ ସେଟା ଦେଖାଯାଉଛି ତ ଶୁଖିଗଲେ ଏତିକି ଟିକେ ହେଇଯିବ।
ହଁ।
ଭଲ।
ଏଇ ଆଚାରଟା ଭଲ ହବ, ତମେ ଦେଖୁଛ ଅଳ୍ପ କରୁଛ ନା, ଭଲ ହବ।
ଅଳ୍ପ ଜିନିଷ ଭଲ ହୁଏ।
ତ ବର୍ତ୍ତମାନ ଆମର ଟାଇମ୍ ହେଇଛି ଆକ୍ଚୁଆଲି ଖାଇବା। ଆଉ ଗୋଟେ ମୁଁ ଆପଣମାନଙ୍କୁ ବହୁତ ହି ମାନେ ଗୋଟେ ସ୍ପେଶାଲ ଜିନିଷ ଦେଖେଇବି, ଯୋଉଟାକି ମୁଁ ବି ଦେଖିକି ଚମକିଲି, ମୋ ପାଟିରେ ପୁରା ଲାଳ ଗଡୁଛି। ମୁଁ ଦେଖନ୍ତୁ, ମୋ କଥାରୁ ଜାଣିପାରୁଥିବେ, ହଁ, ପୁରା ଜିଭ ପୁରା ଲାଳୁଆ ଲାଳୁଆ ହେଇଗଲାଣି। ସେଟା ଆକ୍ଚୁଆଲି ମାର ଗୋଟେ ନେକ୍ସଟ ଲେଭେଲ ଆଇଟମ୍। ମୁଁ କଥା ବି କହିପାରୁନି ସତରେ। ଏମିତି ଭାବନ୍ତୁନି ଯେ ମୁଁ ଭିଡ଼ିଓ ପାଇଁ କହୁଛି ଏକ୍ସଟ୍ରା। ଦେଖନ୍ତୁ କଣ ଏଇଟା, ନିହାତି ଟିକେ କମେଣ୍ଟରେ କହିବେ। ମୁଁ କହିବିନି ଜମା, କୋନ ବି ଆମର କହିବେନି ନା ଲୋକନ।
ଯାହାକୁ ଦେଖିଲେ ତାଙ୍କ ପାଟିରୁ ବହେ ଲାଳ।
ତ ଆଉ ଏପଟେ ଦେଖନ୍ତୁ, ଆଜି ଆମର ହେଇଛି ଭାତ, ଡାଲି, ଆଳୁ ସିଝା, ବାଇଗଣ ଆଉ ପାମ୍ପଡ଼। ମେନ୍ ଆଇଟମ୍ ହେଲା ଏଇଟା। ଇସ୍, କି ସୁନ୍ଦର ଲାଗୁଛି ଦେଖନ୍ତୁ ତ, ସେ ଚାଟି ଦେଲାଣି। କୁନୁ ଲାଳ ଗୋଟେ ବାଟ ଖାଆନ୍ତିନି ସେ, ନାଇଁ ନା?
ଖାଏନି, ମତେ ଭଲ ଲାଗେ। ମା, କୁହ, ତମ ହାତ ତିଆରି ଖଟାର ରେସିପିଟା କଣ? କଣ କଣ ଦଳିଛ ସେଥିରେ?
ରସୁଣ, ଲଙ୍କା, ଗୋଲମରିଚ।
ଆଉ?
ଅଦା।
ମା ସତରେ ମଜା କରୁଛନ୍ତି ନା ସତ ମୁଁ ଜାଣିପାରୁନି।
ନା, ମଜା କରୁଛି ସେ। ଏତେ ଜିନିଷ ମିକ୍ସ କଲେ ଏଥିରେ ଭଲ ଲାଗୁନି। ଏଥିରେ ମେନ୍ ଆଇଟମ୍ ହେଲା ତେନ୍ତୁଳି। ତେନ୍ତୁଳି ସାଙ୍ଗକୁ ବାସ୍ ହାଲକା ଲୁଣ ଆଉ କଞ୍ଚା ଲଙ୍କା ଦି ତିନିଟା ଆଉ ରସୁଣ।
ରସୁଣ।
ସେତିକି ତ ଆଉ।
ଆଉ ଚିନି ଟିକେ ଦେଇଛି।
ଆଚ୍ଛା, ଚିନି ଟିକେ ହାଲକା। ଆଉ କିଛି ଦରକାର ନାହିଁ।
ଚିନି ନହେଲେ ଟିକେ ଖଟା ଲାଗିବ ନା।
ହଁ, ଆଉ ଜୀବନର କିଛି ଦରକାର ନାହିଁ।
କଣ ତମେ ଆଜି ଆଚାର ପ୍ରସ୍ତୁତ କରିବ ନା କଣ?
କେତେ ଆଉ ପର ଭରସାରେ ରହିବି? ମୁଁ ତ ଜାଣିଛ, ମୁଁ ଆଚାର ଫାଚାର ଟିକେ ବେଶୀ ଖାଏ, ତ ସେଥିପାଇଁ ଦେଖନ୍ତୁ, ଲାଷ୍ଟରେ ଗୋଟେ ଆଉ ବଚିଥିଲା, ତିନିଟା ଆଉ ତ ଗିଳିଦେଲା ଏକାଥରେ ସମସ୍ତେ ଖଟା ଖଟା କରିକି। ତ ଭାବିଲି ଯଦି ଖଟା କରିବି ଦିନରେ ସରିଯିବ, ତ ସେଥିପାଇଁ ଆଚାର କରିକି ଦେଖିବା। ତ ଏତିକି କାଟିଛୁ, କାଟିକି ଶୁଖେଇ ଦେଇଛୁ, ସକାଳେ ଦେଖେଇଥିଲୁ। ଲଙ୍କା ଦଳା ହେଇଯାଇଛି ଦେଖନ୍ତୁ, ଗ୍ରାଇଣ୍ଡ କରାହେଇଛି। ଏଥିରେ ପଡ଼ିଛି ଆମର ସୋରିଷ, ଜିରା ଆଉ ପଞ୍ଚଫୁଟଣ।
ପଞ୍ଚଫୁଟଣ। ପକେଇ ଦିଆଯାଉ ଓଉ ଆଗେ।
ଆଚ୍ଛା, ଏପଟେ ପଡ଼ିଲା ଆମର, ପଡ଼ିଛି ଆମର ଗୁଡ଼। ଆମର ପକେଇ ଦେଇଥିଲୁ ଟିକେ ଆଗରୁ। ତ କେତେ ମୁଁ ଜବରଦସ୍ତି କଲା ପରେ ଯାଇକି ପୁଣି ଆମର ରାଜି ହେଲେ, ହଉ କରିବା ତେବେ। ଆଉ ନହେଲେ ତମେ ଟିକେ ଭଲ ଚଲେଇ ଦିଅ, ମୁଁ ଚଲେଇ ପାରିବିନି, ଖରାପ ହେଇଯିବ।
ହଉ, ଦିଅ।
ଯେହେତୁ ତମର ଟିକେ ଏକ୍ସପିରିଏନ୍ସ ଅଛି ନା।
ଧନ୍ୟବାଦ ମୋ ତାରିଫ କରିଥିବାରୁ। ତ ବାମାର ଲଙ୍କା ଏମିତି ବଢିଆ ପେଶିଛନ୍ତି, ମୁଁ ଜାଣିନଥିଲି ଏତେ ସୁନ୍ଦର ଲଙ୍କା ତମେ ପେଶିଛ।
ଭଲ ଅଛି।
ବହୁତ ଭଲ ହେଇଛି।
ଏଟା ଗୋଡ଼ରେ ହେଇଗଲା ନା?
ଏତିକି କହିବ, ଓଉକୁ ଗୁଡ଼ଟା ଠିକ ଅଛି ନା ଆଉ ଦବା? ପୁରାଟା ଖଟା ମିଠା ରଖିବ ନା ପୁରା ମିଠା ରଖିବ? ଖଟା ମିଠା ରଖିବ।
ହଁ, ଥାଉ, ଏତିକି ଥାଉ।
ତ ଏତିକି ଥାଉ। ମତେ ଓଉକୁ ଟିକେ ଏମିତି ଛେଚି
ବଟ୍ ଆଉ ଟିକେ ଦେଲେ ଭିତରକୁ ଭେଦନ୍ତ, ହଁ।
ଦବା କହୁଛ?
ହଁ, ଅଳ୍ପ ଟିକେ ଦେଇଦିଅ।
ଖରାପ ହେଲେ ଆଉ ଯାହା ହବ ମତେ କହିବ ନା।
ନା, ଅଳ୍ପ ଟିକେ ଦିଅ। ବାସ୍।
ଏ ଗୁଡ଼ଟା ଆମର ସରି ସରି ଆସିଲାଣି।
ହୁଁ।
ହଁ, ଆଉ ଟିକେ ଦେବା?
ନା ନା, ଥାଉ।
ଠିକ ଅଛି। ଟିକେ ଖାଆନ୍ତି ଓଉକୁ ଯେମିତି ଏମିତି ଛେଚି ଦିଅନ୍ତି, ମୁଁ ତ ଜାଣିନି, ଟିକେ ହାଲକା ଫୁଲକା ୟୁଟ୍ୟୁବରେ ଦେଖିଥିଲି।
ଆରେ, ସେଇ ଟାଇପର କରିଦେଲେ ଟିକେ ଭିତରକୁ ଭେଦିବ ଗୁଡ଼ଟା, ନହେଲେ ଆଉ କଣଟା କି ଯେ।
ଫାର୍ଷ୍ଟ ଟାଇମ୍ କରୁଛି, ଯାହା ଭୁଲ ହବ ହବ, ନେକ୍ସଟ ଟାଇମ୍ ସୁଧରାଯିବ।
ହଁ, ସେଥିପାଇଁ ଗୋଟେରେ କରାହଉଛି, ବାକି ନେକ୍ସଟ ଇୟର କରିବା ବେଳେ ଗୋଟେ ବଡା କରିବା ଆଉ ନାଇଁ ନା। ଗୁଡ଼ଟା କିଛି ହେଇନି କହୁଛି, ବଢିଆ ବାସ୍ନା ହଉଛି ଆସିକି।
ବାସୁଛି।
ଏଇଟା ପଞ୍ଚଫୁଟଣ।
ହଁ, ଏଇ ଗୁଡ଼ ଓଉ ବାସିଥିବ।
ହୁଁ।
ତ ବର୍ତ୍ତମାନ କିଛି ସମୟ ପରେ ଆମର ପ୍ରସ୍ତୁତ ହେଇଯିବ ଓଉ ଆଚାର। ତା ପୂର୍ବରୁ ମା କହିଲେ ଆଉ ଦିଟା ଓଉ ଆଣିବ। ମୁଁ କଣ କରିବି, ଓଉ ଖଟା ଖାଇବେ ନା ଆଚାର କରିବ? ମୁଁ ସେଠୁ ଭାବିଲି, ଆଉ ମାନେ ମୁଁ ଯୋଉ ଜିନିଷଟାକୁ କରିବା ପାଇଁ ଇଚ୍ଛା ପ୍ରକାଶ କରେ, ଆଉ ବେଳେବେଳେ ମାଙ୍କର ବି ଇଚ୍ଛା ହୁଏ, ଆଚ୍ଛା ଏଇଟା ଭଲ କରୁଛୁ ବୋଧେ, ଆଉ ଦିଟା ଆଣିବ, ଆଉ ଦିଟା ହବ ଆଉ।
ତା ଅଳ୍ପ ଟିକେ ହେଇଯିବ ନା?
ହଁ, ଇଏ ଅଳ୍ପ ଟିକେ ହେଇଯିବ। ଓ ମା, ଦେଖା ଆସୁନି ସିନା ଏତେ, ଏତେ ସିଝେଇ ସାରିଲା ପରେ ଏତେ ଟିକେ ହେଇଯିବ। ତ କଣ କହୁଛ, ତମ ବୋହୂ ତିଆରି ହାତ ତିଆରି ଆଚାର ଖାଇଛ? କୋଉଟା ଖାଇଛ କୁହ ତ ଦେଖିବା।
ଆମ୍ବ।
ଦି କଣ ଅଛି।
ବଢିଆ ଲାଗିଥିଲା ନା? ବହୁତ ବଢିଆ ହେଇଥିଲା।
ଏ ବର୍ଷ ତ ଆମ୍ବ ମିଳିଲାନି, କଣ ସେ ଆମ୍ବ।
ଆଉ ଥରେ ଓଉ ଆଣିଲେ ଆଉ ଥରେ କରିବା, ଟିକେ ବେଶୀ କରି କରିବା। ଏଥରକ ଟିକେ ଟ୍ରାଏଲ ପାଇଁ ଅଳ୍ପ ଆକାରରେ କରିଛୁ, ହେଇଯିବନି ତ?
ହଉ, ସେତିକି ଥାଉ, ମୁଁ ଖାଇବା।
ଭାଜିକରି ପେଶିଲ?
ହଁ।
ହଉ ହଉ।
ନହେଲେ ପେଶିବ କି?
ଆଉ ଜଣେ ପେଶିଲେ ତ ଭଲ।
ହଁ, ଇଏ ବହୁତ ରାଗ ଦେଖ ନା, ଓଉ ହେଇଗଲା ଅଳ୍ପ ନା, ଆଉ ଲଙ୍କା ଗୁଣ୍ଡ ହେଇଗଲା ବେଶୀ, ପୁରା ରାଗ ଲାଗିବ ମା।
ବହୁତ ବଢିଆ, କେହି ଖାଇପାରିବନି, ମୁଁ ଖାଇବି।
କେହି ଖାଇପାରିବେନି।
ମୁଁ ଖାଇବି।
ଆଉ ନାହିଁ, ଖରାରେ ଶୁଖେଇବା।
ନା।
ଏଟା ହେଇଗଲା, ରାତିରୁ ଖାଇବି ମୁଁ।
ହଁ ନା, ଓଫ, କି ଟେଷ୍ଟ ରେ ବା!
ସବୁ କି ଦେଖା ହଉଛି, ମୋ ଲାଳ ପଡିଲାନି।
ମା, ତମେ ତମ ଲାଙ୍ଗୁଏଜ ଟିକେ କୁହ ନା, ଓଫ କି ଟେଷ୍ଟ ରେ ବା, ମୁଁ ସେଟା ଶୁଣିବି।
ଖାଇଲେ ସିନା ଟେଷ୍ଟ କରି କହିବି, ଖାଇନି ପାଟିକେ ବାଜିନି, ମୁଁ କହିବି ହେଲେ ତ ହେଲା।
ତାହେଲେ ରୁହ, ଏଇ ମସଲାଟା ପକେଇ ଦିଏ।
ପଞ୍ଚ ଫୁଟଣଟା ନା?
ଲୁଣ ମା ସେଇ ସିଝିଲା ବେଳେ ଦେଇଥିଲେ ଯେ।
ହଁ, ଆଉ ଥରେ କହ, କଣ କହିଲୁ?
ବହୁତ ଏମିତି ସବୁ ଜାଣିଥିବ।
ଆଚ୍ଛା, ବୋହୂ କରିବ ଏମିତି ଯିଏକି ସବୁ ଜାଣିଥିବ ନା? କେହି ନ ଜାଣିଥିଲେ ବି ଏବେ ମାନେ ୟୁଟ୍ୟୁବ ଦେଖିକି ସବୁ ଜାଣିଯାଉଛନ୍ତି ଲୋକ ଆଉ।
ହଁ, କରିବାର ଇଚ୍ଛା ଥିବା ଦରକାର।
ବାସ୍।
ମୁଁ ତ ଖାଉନି, କିନ୍ତୁ ମୋ ଶାଶୁ ଶ୍ୱଶୁର ପାଇଁ କରୁଛି। ମୁଁ ବି ଆଇଁଷ ଖାଉନି, ଶ୍ୱଶୁର ପାଇଁ କରୁଛି।
ଥରେ ସ୍ୱାମୀ ପାଇଁ କରୁନ।
ବାପା।
ଇଲିଶି ଖାଇକି ଆଇଁଷ ଛଡ଼େଇବା ଚକ୍କର ଅଛ।
ଏତେ ଥର ଚୁନା ମାଛ ଆସିଲେ ମା ଖାଇପାରିଲେନି।
କାଲି ପା ପନିର ହବ।
ପନିର ଆମେ ଖାଇଦେବା, ମା ତାଙ୍କ ଚୁନା ମାଛ ଖାଇବେ।
ସବୁବେଳେ ନେଇକରି ରାତିରେ।
ମୁଁ ଅନଉଛି।
ତ ବର୍ତ୍ତମାନ ଟିକେ ମା ଚାଖି ଦେଖିବ, ଆକ୍ଚୁଆଲି ଲୁଣ ହେଇଛି କି ନା।
ତେଲ ଫେଲ କିଛି ପକେଇନି।
କେମିତି ହେଇଛି?
ଆଉ ଟିକେ ଦେଇଦିଅ।
ଲୁଣ।
ଯାହା ହେଲା ହେଲା ଆଉ।
ନା, ରାଗ ଟିକେ ବେଶୀ ହେଇଗଲା, କାରଣ ମାନେ ଖତରନାକ ରାଗ ହେଇଛି।
ପଛରେ ଯେତିକି ପକେଇଥିଲେ ସେତିକି ଠିକ ଥିଲା। ହଁ, କିଛି ନାହିଁ, ବେଳେ ବେଳେ ଖାଇଦେବ ଭଲ ରାଗ।
ଯେତେବେଳେ ରାଗ ମୁଡ ହବ ରାଗ ଖାଇବା ଆଉ ଆମେ ରାଗ ଖାଇବା ମୁଡ ହବ।
ତ ଫାଇନାଲି ଆମର ହେଇଗଲା ଆଚାର। ବାସ୍, ଏଥିରେ ପଡ଼ିବ ଟିକେ ସୋରିଷ ତେଲ।
ଆଚ୍ଛା, ଜାରେ ଟିକେ ଆଗେ ତେଲ ଦେଇଦେଲେ ନା, ଏତିକି ତେଲ ତଳେ ରହିବ, ତାପରେ ଆଚାର ରହିବ, ତାପରେ ରହିବ ପୁଣି ତେଲ।
ହଁ।
ସେଇଭଳିଆ ନା?
ତାପରେ ଅଳ୍ପ ଟିକେ ତେଲ ପକେଇବେ। ଏଥିରେ ଓଉ ଆଚାର, ଉପମା ଆଚାରରେ ବେଶୀ ତେଲ ନୁହେଁ, ଅଳ୍ପ ଅଳ୍ପ ତେଲ ପଡ଼ିବ ହେବା କଥା।
ଏ ତେଲର ଆଚାର ନୁହେଁ, ଶୁଖିଲା ଆଚାର। କଣ ପାଇଁ?
ମୋବାଇଲରେ ତ ଦେଖିଲେ।
ପ୍ରଥମ ଥର ପାଇଁ କରୁଛୁ।
ହଁ, ସମସ୍ତଙ୍କର ବି ତମ ଭଳିଆ ଥିଲା।
ଭଲ ତ, ତମ ଘରେ ଯେତେ ନ ଖାଇଲେ ବେଟର ମୋ ପାଇଁ। ମତେ
ଜୋଇଁ ପାଇଛନ୍ତି, ସେଥିପାଇଁ ଖଟା ପ୍ରିୟ।
ମାଛ ମାଂସ ନାହିଁ ତ ମିଳି ଯାଇକି ଖଟା ପଖାଳ, ପଖାଳ ଖଟା ଦେଲେ ଖାଇଦେବ।
ମୋର ମାଛ ମାଂସ ପାଇଁ ଏତେ ଲୋଭ ଜମା ତ ନାହିଁ, କେବେ ବି ନାହିଁ। ସେ ଚିଲି ଚିକେନ ଟିକେ ମୋର ଲୋଭ ଆସିଯାଏ ଆଉ।
ସରିଲା, ଆଉ କିଛି ମା? ଏ ଥାଳିଟା ଅଛି ତୁମ ପାଇଁ, ନିଅ ଟିକେ ଟେଷ୍ଟ କରିବ।
ଏଠି ମୁଢି ଦେ।
ଚାଟ ତ ନାହିଁ।
ମୁଢି ଦେଲେ ଖାଇବି।
ନା ହେଲେ ଦରକାର ନାହିଁ।
ତମେ ଖାଉନ, ମୁଁ ଆଣୁଛି।
ସେଇଥିରେ ମୁଢି ଆଣିବୁ।
ଠିକ ଅଛି, ମା ତାଙ୍କର ଏଇନେ ନେଇକି ଆସିବେ ନା, ଦେଖିବ ଇଏ ନ ଖାଉଥିବା ଖାଇବେନି ମନା କରୁଛ, ପୁଣି ଖାଇବେ।
ପିଆଜ।
ଇଏ କୋନ?
କୁନୁ ନାହିଁ, କୁନୁ।
ଆଜି କି ବାର କି?
ଶୁକ୍ରବାର।
ଶୁକ୍ରବାର ତ ପିଆଜ କାହିଁ ଦେଇଦେଲୁ କି?
ମୁଢି ଖାଇ ଯାଇକି ବେ।
ହଁ, ଆଉ ପିଆଜ ଟିକେ ଖାଇବେନି ନା?
ମୁଢି ଖାଇ ଯାଇ।
ଆଉ ଗୁରୁବାର କି ପାଇଁ?
ନାଇଁ, ମଙ୍ଗଳବାର।
ତ ମଙ୍ଗଳବାର ଖା ନାହିଁ ପିଆଜ।
ତ ଦେଖନ୍ତୁ, ସମସ୍ତେ ବସି ଯାଇଛନ୍ତି ସେଇ ଆଚାରରେ ଖାଇବା ପାଇଁ ମୁଢି।
ମୁଁ ମ୍ୟାଗି ଫ୍ୟାଗି ବନଉଛୁ ନାକି ବୋଲୁଛି।
ହଁ, କେମିତି ଭଲ ଲାଗୁଛି? ତ ଫାଇନାଲି ବର୍ତ୍ତମାନ ବାପା ବି ଆସିଗଲେ ଟେଷ୍ଟ କରିବା ପାଇଁ, କେମିତି କ'ଣ ମୁଁ ଆଚାର ପ୍ରସ୍ତୁତ କରିଥିଲି। ତାର ଯୋଉ ବଳିଥିଲା ସବୁ କ'ଣ ସେ ଗୁଡ଼, ତେଲ, ମସଲା ମସଲି, ସେଇଥିରେ ମା ଗୋଡ଼ି ଦେଇଛନ୍ତି ମୁଢି। ଦେଖନ୍ତୁ ବାପା କେମିତି ଖାଉଛନ୍ତି।
ଜଳୁଛି।
ମୋର କେମିତି ଲାଗିବ ଭାଇ?
ସେଇଟା କୁକୁର।
ଭଲ ଲାଗୁଛି ବାପା?
ହଁ, ବଢ଼ିଆ ଅଛି।
ତାଙ୍କର ଭଲ ଅଛି। ମା ତ ସେ ସେମ୍ ବନେଇଥିଲେ।
ମତେ ଜାଣିକୁ ଟିକେ ଦେଇଛନ୍ତି, ଭେଜାଲ କରିଦେଇଛନ୍ତି।
ମା।
ସୋରିଷ ତେଲ ବଦଳରେ ରିଫାଇନ ତେଲ ଦେଇ ଦେଇଛନ୍ତି ବାପା ତ। ଆଇଁଷ, ଇଲିଶି ମାଛ ଝୋଳ। ହଁ, ଏମିତି କରିବ। ସକାଳୁ ସକାଳୁ ଦେଖନ୍ତୁ ଆଜି କ'ଣ ହେଇଛି ଆମ ଅଗଣା ପୁରା ପୁରା ସେବତୀ ଗଛରେ ପ୍ୟାକ୍, କାରଣ ସେଠି ଯେତେ ସେବତୀ ଗଛ ଥିଲା ନା, ଟୋଟାଲି ବାହାର କରାଯାଇଛି ଆଉ ସବୁକୁ ସଫା କରାଯାଉଛି। ତାକୁ ଚାରା ଫାରା ହବ ବୋଧେ ନା? ଶୀତ ଦିନ ପାଇଁ ପ୍ରସ୍ତୁତି ଚାଲିଛି, କାରଣ ଏ ସବୁ ଡାଳ କଟା ହେଇକି ନୂଆ ଲଗାଯିବ ପୁଣି, ତାପରେ ବିକିବ। ଏଇଆ ସକାଳୁ ସକାଳୁ ଚାଲିଛି। ତ ଦେଖନ୍ତୁ ଏ ଗଛଟା କେତେ ବଡ଼ ହେଇଯାଇଛି, ବିରାଟ ବଡ଼ ହେଇଯାଇଛି ନାଇଁ ନା? ଏଇଟା ଛୋଟ ଗଛଟା ଥିଲା।
ପୂର୍ବରୁ ଏତେ ଘାଟ ଥିଲା, ଉପରେ ଏତେ ଘାଟ ହେଇଯାଇଛି।
ହଁ, ୟାକୁ ପୁରା ଡାଇରେକ୍ଟ ପୁରା ଗଛକୁ ଟେକି ନେଇକି ଡାଇରେକ୍ଟ ବାଡ଼ିରେ ଲଗେଇଦେବୁ।
ଡାଳ କାଟିକି ଲଗେଇ ଦେଇଥିବେ, ଡାଳ କାଟିକି ଲଗେଇଦେଲେ ଭିଡ଼ିଓ ପାଇଁ ହେଇଯିବ। ବାକି ଏତେ ଡେଙ୍ଗା ଡେଙ୍ଗା ଗଛ ତାକୁ ସବୁ ନେଇ ବାଡ଼ିରେ ପୋତି ଦେବେ।
ହଁ, ଦେଖନ୍ତୁ ତ କେତେ ବଡ଼, ତଳ ତକ ଚେର ପଳେଇଥିଲା ଯେ। ତ ଏଇଆ କାମ ଚାଲିଛି ସକାଳୁ ସକାଳୁ। ମା ତ ମୋର ଘର କାମରେ ଟିକେ ବ୍ୟସ୍ତ, ମୁଁ କୁନୁ ଆମର ଗାର୍ଡେନ କାମରେ। ଆଉ ଏ ଗଛ ଗୁଡ଼ା ଯେତେ ଅଛି ନା, ସବୁ ଏପଟେ ଆଣିବୁ। ସିଜନ ଅନୁସାରେ ଆମର ସ୍ଥାନ ଚେଞ୍ଜ ହେଉଥାଏ ହେଲା। ଆଉ ଦେଖନ୍ତୁ ଅଗଣା ପୁରା ପେକ୍। ଦେଖନ୍ତୁ ଆଜି ମାନେ ପୁରା ଜଣା ପଡୁଛି। ଦେଖନ୍ତୁ କେତେ ସାରା ଗଛ ଥିଲା, ଯେହେତୁ ଏଗୁଡ଼ାକୁ ସାଇତିକି ରଖା ହେଇଥିଲା ନା, ବେଶୀ ଜଣା ପଡୁନଥିଲା। ଆଜି ଅଗଣାରେ ବି ଜାଗା ହଉନି ନାଇଁ ନା? ଅଗଣା ପୁରା ମାନେ ନର୍ସରୀ ଭଳିଆ ଫିଲ୍ ହଉଛି, ହଁ ନା? ଦେଖ ଆଉ କେମିତି ଲାଗୁଛି, ଆପଣମାନେ ଟିକେ କମେଣ୍ଟ ନିହାତି କହିବେ। ଦେଖନ୍ତୁ ଏତେ ବଡ଼ ଅଗଣାରେ କୋଉଠି ଜାଗା ନାହିଁ, ଖାଲି ଏଇ ଜାଗାଟା ଖାଲି ଅଛି। ଯଦି ସେ ଗଛ ଗୁଡ଼ା ଆଣିକି ଏପଟେ ରଖିଦେବ ନା, ଜାଗା ହବନି ଟୋଟାଲି, ମାନେ ପୁରା ଜାମ୍ ଜାମ୍ କରିକି ରଖା ହେଇଥିଲା। ଆଉ ଯେଉଁମାନେ ଦେଖୁଛନ୍ତି ତ ଆପଣମାନେ ଜାଣିଥିବେ ଆମର ଗାର୍ଡେନିଂ ଚ୍ୟାନେଲ୍ ଅଛି, ସେଥିରେ କେବଳ କୁନୁ ହିଁ ଆସନ୍ତି, ଆମକୁ କାହାକୁ ଦେଖିବାକୁ ପାଇବେ ନାହିଁ। ଏଟାକୁ ଉଠେଇବ ନା କ'ଣ? ର ର ର ର, ଅଣ୍ଟା ଏକାଥରେ ବଙ୍କିଯିବ ଲୋ ମା। ତ ଫାଇନାଲି ଦେଖନ୍ତୁ ଏ ଜାଗାଟା ପୁରା ସଫା ହେଇଗଲା। ଆଉ ଦୁଇ ତିନିଟା ମନ୍ଦାର ଗଛ ସେପଟେ ଅଛି, ଆଉ ଏପଟେ ପୁରା ଅଗଣା ଆଜି ପୁରା ଫୁଲ ଲାଗୁଛି ନା? ହେଁ, ଓହୋ, ଆଜି ପୁରା କୁନୁ ଲାଗୁଛି ତମେ ନର୍ସରୀ ଖୋଲିଲେ, ତମ ସ୍ୱପ୍ନ ପୂରଣ ହେଲା।
ମୋର ବହୁତ ଇଚ୍ଛା ଅଛି ଗୋଟେ ନର୍ସରୀ କରିବା।
ଦେଖିବା ଆଗକୁ କ'ଣ ହଉଛି। ଝାଳ ନାଳ ହେଇଗଲୁ ଆଜି।
ସକାଳୁ ଭାବିଥିଲି ପାଗଟା ଟିକେ କାଉଁଳିଆ ରହିବ, କିନ୍ତୁ ବର୍ତ୍ତମାନ ଏତେ ଖରା କାଟୁଛି ଆଉ କୁହନ୍ତୁନି।
ତ ମୁଁ ଆଜି ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ଆମ ଘରେ ଗଛ ଅଛି ଅଗଣାରେ। ତ ଏପଟେ ଦେଖନ୍ତୁ ପୁରା ସେବତୀ ଗଛ, ଏଗୁଡ଼ା ଯେତେ ବି ଦେଖୁଛନ୍ତି ସେବତୀ ଗଛ, ଯେମିତି କହିଥିଲି ୟାକୁ ଡାଳ କାଟିକି ବହୁତ ସାରା ଗଛ କରାଯିବ। ଆଉ ଏପଟେ ଗୋଟେ ସୁନ୍ଦର ଗୋଟେ ଫୁଲ ରହିଛି, ଦେଖନ୍ତୁ, ଏ ହେଉଛି କୃଷ୍ଣ କମଳ। ଆଉ ଏପଟେ ସବୁ ଭେରାଇଟିର ମନ୍ଦାର ଅଲଗା ଅଲଗା ପ୍ରକାର। ଏଇଟା ଗୋଟେ ବଡ଼ ଫୁଲଟା ଫୁଟ ମନ୍ଦାରଟା। ଆଉ ଏପଟେ ବି ମନ୍ଦାର ଅଛି। ଆଉ ଏଇଟା ରହିଲା ଗୋଟେ ମିନି ଟଗର। ଆଉ ଏପଟେ ବି ସେବତୀ ରହିଲା। ଆଉ ଏଇଟା ରହିଲା ଆମର ଅପରାଜିତା। ଆଉ ଗୋଲାପ କୁଆଡ଼େ ଗଲା ଲୋ?
ଗୋଲାପ ଦେଖିଛ?
ସେଇ ଦେଖ, ଗୋଲାପ ଫୁଲ ଫୁଟିଛି, ଦେଖନ୍ତୁ କେତେ ସୁନ୍ଦର।
ଏଇ ଦେଖନ୍ତୁ, କେତେ ସୁନ୍ଦର ଗୋଲାପ ଫୁଲ ଫୁଟିଛି। ତିନି ଚାରି ପ୍ରକାର କଲର ଅଛି ଆମର।
ଆଉ ସବୁ ଭିତରେ ଅଛି।
ହଁ, ଆଉ ସବୁ ଭିତରେ ଅଛି। ତ ବର୍ତ୍ତମାନ କୁନୁ ଦେଖେଇବେ। ଏଇ ଦେଖନ୍ତୁ, ଟିକେ ଖରାପ ହେଇଗଲାଣି। ସେଟା ଗୋଟେ ଡବଲ କଲର ଗୋଲାପଟା।
ବହୁତ ସୁନ୍ଦର।
ବହୁତ ସୁନ୍ଦର ଗୋଲାପଟା। ଆଉ ଗୋଟେ ହ୍ୱାଇଟ୍ କଲର ଅଛି ନା? ହ୍ୱାଇଟ୍ ଆଉ ପିଙ୍କ କଲର।
ଅଛି।
ହଁ।
ରେଡ୍ ର ଅଛି। ଦେଶୀର ଅଛି, କିଛି ହାଇବ୍ରିଡ ଅଛି।
ଆଉ ଗୋଟେ ଦେଖନ୍ତୁ, ସେଇ ହେଲେ ଲଟି ଭଳିଆ ପୁରା କାନ୍ଥ ସାରାରେ ଉଠିଛି। ସେଟା କଣ ଗଛ?
ଏଟା ଟିକୋମା ଭାଇନ୍ ନା କଣ, ଟ୍ରମ୍ପେଟ ଭାଇନ୍।
ଆଚ୍ଛା, ଆଉ ଗୋଟେ ଏଇ ଫୁଲଟା ମତେ ବହୁତ ଭଲ ଲାଗେ। ଯେବେ ବି ଆମ ଘରେ ଫୁଲ ହୁଏ ନା, ଏ ଗଛଟାକୁ ଆସି କେବେ ବି ତା ସେ ମନ ଦୁଃଖ କରିବନି। ପୁରା ପୁଞ୍ଜା ମୁଠେ ଫୁଲ ଦବ ପୁରା। ଗୋଟେ ଛୋଟିଆ ଗଛ ଗୋଟେ ଏତେ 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 ଫୁଲ ପାଇବେ, ନାଲି ନାଲି ଫୁଲ, ଲମ୍ବା ଲମ୍ବା ଫୁଲ ଫୁଟେ କନିଅର ଭଳିଆ, ନାଇଁ ନା?
ଆମ କୃଷ୍ଣ କମଳ ଗଛରେ ଏତେ ଫୁଲ ଫୁଟୁଛି ଯେ ମା ଡେଲି ନେଇକି ଯାଉଛନ୍ତି ତାର।
ହଁ, ଆଜି ବି ଦେଖନ୍ତୁ, ମୁଁ ଦେଖିଥିଲି ତ, ଥରେ ଦେଖେଇ ଦେଇଛି। ହଁ, ଆଜି ବି ଏବେ ବି ବର୍ତ୍ତମାନ ଚାରିଟା ଅଛି ବୋଧେ, ଚାରିଟା ଅଛି। ମା ଚାରି ପାଞ୍ଚଟା ନେଇକି ଯାଇଛି ସକାଳୁ। ଆଉ ସେଇଟା ଗୋଟେ ବଡ ମନ୍ଦାରଟା। ଆଉ ଦେଖନ୍ତୁ, ଏପଟେ ଆମର ଏଇଟା ଗୋଟେ ଟଗର ଗଛ। ଟଗର ନା ମଲ୍ଲିଟା ଏଟା? ମଲ୍ଲିଟା ଏଇଟା। ଆଉ ଇଏ ଗୋଟା ଦେଖନ୍ତୁ, ଏମିତି ଚାରା ହବ। ଯେତେ ବି ସେଠି ସେବତୀ ଗଛ ଦେଖୁଛନ୍ତି ନା, ସବୁ ଏଇ ଟାଇପର ଚାରା ହବ। ଏଗୁଡ଼ା କାଲି কোনো ପ୍ରସ୍ତୁତ କରିଛନ୍ତି। ପାଖାପାଖି 200-300 ଗଛ ଅଛି ଏଥିରେ। ହଁ, ଏପଟେ ଏଇଟା କଣ, ଜାରବେରା?
ତ ଜରବେରା।
ଜାରବେରା ଅଛି। ଆଉ ଶୀତ ଦିନ ତ ଆପଣମାନେ ଦେଖିବେ ବଡ ବଡ ଆମର କଣ ସେଟା, ଡାଲିଆ ଗଛ, ଡାଲିଆ ଚାରା ବି ରଖିଛନ୍ତି ସେ।
ହଁ, ଡାଲିଆରେ କିଛି ଚାରା ମୁଁ ଲଗେଇଛି, ଆଉ କିଛି ଗଛ ଅଛି ମୋ ପାଖରେ। ପ୍ରାୟତଃ ଦି ତିନିଟା କଲର ଥିଲା, କିନ୍ତୁ ବର୍ତ୍ତମାନ ଗୋଟିଏ କଲର ହିଁ ବଞ୍ଚି ପାରୁଛି, ସର୍ଭାଇଭ କରିପାରୁଛି, କାରଣ ଏଠି ଏତେ ବର୍ଷା ହଉଥିଲା ମୟୂରଭଞ୍ଜରେ, କୁହନ୍ତୁନି। ଆଉ ଗୋଟେ ସୁନ୍ଦର ଫୁଲ ଦେଖନ୍ତୁ, ଇଏ ହେଉଛି ରେନ୍ ଲିଲି। ୟାର ବି ଦି ତିନିଟା କଲର ମୋ ପାଖରେ ଅଛି। ବେଶୀ କଲର ନାହିଁ, ଆଣିବା ପାଇଁ ଇଚ୍ଛା ଅଛି, ଆଗକୁ ଦେଖିବା।
ଆଉ ଡାଲିଆର ଏଥର ଭାବୁଛି ବହୁତ ପ୍ରକାର, ମାନେ ଯେତେ ପ୍ରକାର ପାଇବୁ ନର୍ସରୀରେ ସବୁ ନେଇ ଆସିବୁ, କୋଉ ଛାଡିବ ନା, କାରଣ ଘରେ ସମସ୍ତଙ୍କୁ ପସନ୍ଦ ଡାଲିଆ।
ଆଉ ଏତେ ବଡ ହୁଏ।
ଫୁଟବଲ ଲିଲିଟା ଅଛି ନା? ଫୁଟବଲ ଲିଲିଟା?
ହଁ, ସେଗୁଡ଼ା ସବୁ ଅଛି, ସେଗୁଡ଼ା ସବୁ ଆର ବର୍ଷ ଯାଏଁ ଫୁଟିବ, ଥରେ ଥରେ ଫୁଟି ସାରିଛି ନା।
ଆଚ୍ଛା, ଦେଖିଲେ ତ ଆମ ନର୍ସରୀ। ଆଉ ବାଡ଼ିରେ ବହୁତ ସାରା ଗଛ ଅଛି। ଆଗକୁ ଆମର ବଢେଇବାର ପ୍ଲାନ୍ ଅଛି। ଏ ବର୍ଷ ଯୋଉ ଯାଜପୁର ଯାଇଥିଲୁ, ଜାରକାରେ ଆମର ସବୁ ଗଛ ପ୍ରାୟ ଜାରକା ନର୍ସରୀରୁ ଆସେ। ତ ବର୍ଷ କିଛି କାରଣରୁ ଯାଇ ହେଲାନି ଆଉ ବର୍ଷା ଫର୍ଷା ପାଇଁ।
ଯେହେତୁ ନାନୀ ଦେହ ଟିକେ ଅସୁସ୍ଥ ଥିଲା, ସେଥିପାଇଁ ତାକୁ ଛାଡ଼ିକି ବି ଯାଇହେଲା। ଆଉ କିଛି କାମ ଅଛି, କରିନେବା।
ତ ଦେଖିଲେ ତ ଆମ ନର୍ସରୀରେ କଣ କଣ ଗଛ ଅଛି ଅଗଣାରେ। ତ ଆପଣଙ୍କୁ କେମିତି କଣ ଲାଗିଲା, ଆପଣଙ୍କ ପାଖରେ କୋଉ ଗଛ ଅଛି, ଆପଣମାନେ ନିହାତି ଟିକେ କମେଣ୍ଟରେ କହିବେ।
ହଉ, ତ ଫାଇନାଲି ବାବୁ ଆମର ଆସିଗଲେ ଗୁପଚୁପ ଧରି। ବଗିଚା କାମ କରିକି ଥକି ଯାଇଛି, ପୁରା ରାଗ ରାଗ ଗୁପଚୁପ ଆଜି ଖାଇବେ।
ତ ଦେଖନ୍ତୁ, ଆଜି ଆଳୁଟା କେମିତି ପ୍ରସ୍ତୁତ ହେଇଛି, ବହୁତ ବଢିଆ ଦେଖାଯାଉଛି, କେକ୍ ଭଳିଆ ନା? ପାଣି ଦେଖନ୍ତୁ କେମିତି ବାହାରୁଛି।
ଧନିଆ ପତ୍ର ପାଣି।
ଧନିଆ ପତ୍ର, ପୁଦିନା ପତ୍ର ବି ମିକ୍ସ ହେଇଛି ବୋଧେ, ପୁଦିନା ପତ୍ର ମିକ୍ସ ହେଇଛି ତ।
ଏତେ ପାଣି!
ଆଉ
ଆଜି ରାଗରେ ବୋଧେ ସବୁ ଖାଇକି ସୁସା ହବ। ଆସ ଗୋ ମା।
ଗୋ ମା, ଆସ।
ହେଁ ଗୋ।
ହେଁ ଗୋ।
ବାପା ମାକୁ ଡାକନ୍ତି ନା, ମା ବାପାଙ୍କୁ ଡାକନ୍ତି। ହେଁ ଗୋ, ଆସ, ମୁଁ ଖାଉଛି, ତମେ ଆସିବ। ଖଟା ପାଣି ବାପାଙ୍କ ପାଇଁ ରଖିଦେବି।
ଖାଅ ତ, ଗୋଟେ ଗୋଟେ କିଲୋମିଟର ଦେଇଛି।
ବାବା, କି ଟେଷ୍ଟ! ବହୁତ ବଢିଆ ହେଇଛି।
ବଢିଆ ହେଇଛି ନା? ପ୍ରଥମ ପ୍ରଥମ ଆଣିଲେ ଭଲ ହୁଏ, ପରେ ପରେ ପାଣି ଢାଳିଗଲେ ମାନେ ପାଣିଟା ପାଣିଆ ହେଇଯାଏ।
ଏ ୱାନ୍ ଆଜି ହେଇଛି।
ହଁ ନା?
ରାଗ ରାଗ ଲାଗୁଛି ନା, ବହୁତ ବଢିଆ ହେଇଛି।
କହ।
ଆଜି ଯଦି ତମେ ରାଗ ଖାଇକି ସୁସା ନ ହବ, ତାହେଲେ ମୋ ନାଁ ପରିବର୍ତ୍ତନ କରିଦବ।
କଣ ରଖିବୁ, କୁନୁରୁ?
କୁନୁରୁ ଟୁନୁ କରିଦବ।
ବହୁତ ବଢିଆ ହେଇଛି ନା? ପାଣିଟା ଦେଖାଯାଉଛି ବହୁତ ସୁନ୍ଦର।
ଆଉ ମାଙ୍କର ବହୁତ ଇଚ୍ଛା ଏତେ ରାଗ ରାଗ ଖାଇବା ପାଇଁ। ଆଜି ଏମିତି ରାଗ ଖାଇବେ, ତାଙ୍କ ବାପ ଘରେ ପଳେଇ ଯାଇଛି।
ସେ କଣ କରୁଛି? ମୁଁ ଝାଳ ନାଳ ହେଇଗଲିଣି ଖରାରେ ଯାଇକି ଗୁପଚୁପ ଆଣିଛି। ଇଏ କଣ କରୁଛି? ଓହୋ, କଲରା ଖାଇ ମାନେ ଆମେ ଭାଜିକି ଖାଇବୁ ମାନେ ଖାଇବୁ ନା? କଲରା କେତେ ଦିନ ଭଜି ହଉଛି ସେ। ଯେହେତୁ ବାପା କଲରା ପସନ୍ଦ କରୁନାହାନ୍ତି, ମା ପୁରା କଣ କୁହନ୍ତି, ମାନେ ତାର ଅପୋଜିଟ। ସେ କହୁଛି କଲରା ଖାଇବି ମାନେ ଖାଇବି।
କେତେ ଦିନ ହେଲା କଲରା ଖାଇନି। ମା ଆସ, ଏଇ ଆସିବେନି, ମୁଁ ଖାଇଦଉଛି।
ବଢିଆ। ତ ବାପା ପାଇଁ ଦେଖନ୍ତୁ ସେଠି ରଖାଗଲା। ମୁଁ ବୋଧେ ଏମିତି କ୍ୟାମେରା କରିକି ରହିଛି, ମତେ ମିଳିବନି ଲାଗୁଛି। ଆଜି ପୁରା ନାଦି ପକଉଛନ୍ତି ଶାଶୁ ଦି ଜଣ। କୁନୁ ଦେଖନ୍ତୁ କେମିତି ଚାଟୁଛନ୍ତି ପାଞ୍ଚଟା ଆଙ୍ଗୁଳି, ପଞ୍ଚ ଅମୃତ ଖାଉଛନ୍ତି ଆଉ ନହେଲେ କୁନୁ। ଓହୋ, ତ ବହୁତ ବଡ ଦି ଜଣ କାମ ସାରିଦେଲୁ।
ଯେହେତୁ ଗଛ କାମ ପୁରା କମ୍ପ୍ଲିଟ୍ ହେବା ଉପରେ, ତ ସେଥିପାଇଁ ଗୁପଚୁପ ଆଣିକରି ଖିଆ ହେଲା। ତ ମା ଆଜି ରୋଷେଇ ଦାୟିତ୍ୱରେ, ଆମେ ପୁରା ଗାର୍ଡେନିଂ ଦାୟିତ୍ୱରେ। ତ ଇଏ ଜୀବନରେ ଚାଲିଛି ଶାଶୁଘର ଆସିକି ୟାଙ୍କର। ଦେଖିବା ଆଗକୁ ଦିନ ସାରା କ'ଣ ହେଉଛି। ଆଜି ପନିର କରିବାର ଥିଲା, ପନିର କ୍ୟାନସେଲ, ଯେହେତୁ ଟିକେ ଲେଟ୍ ହେଇଗଲା।
ଆଜି ଗାର୍ଡେନିଂ କାମରେ ପୁରା ରହିଗଲି ନା।
ତାପରେ ବାହାଘର ପରେ ଏତିକି ଲେଟ୍ ତ କେବେ ଅଗାଧୁଆ ରହିନାହାନ୍ତି।
ନା, ନା, ନା।
ସବୁଦିନ ସକାଳୁ ଗାଧାନ୍ତି, ଆଜି ହିଁ ଲେଟ୍ ହେଇଗଲା।
ଆଜି ଟିକେ ଲେଟ୍ ହେଇଗଲା। ତାପରେ ଗାର୍ଡେନିଂ କାମ ଥିଲା, ତାକୁ ବି ସାରିବାର ଥିଲା। ଶାଶୁ ଅଛନ୍ତି ଜିନ୍ଦାବାଦ।